ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ମୋଟ ଆସନ 10ଟିରେ ଦେଖିବା କି ବିଜେଡି ବିଜୟୀ ଏବଂ 9ଟିରେ ଆଗୁଆ। ଏଇ ଯୋଉ ଦେଖିବା କି ସଫଳତା ପଛର ମିରାକେଲ କଣ ରହିଛି?
ମିରାକେଲ କିଛି ନାହିଁ। ଗୋଟିଏ କଥା ହଉଛି, ଆମ ନେତା ନବୀନ ପଟ୍ଟନାୟକ ଲୋକଙ୍କ ପାଇଁ କାମ କରୁଛନ୍ତି। ବିଜୁ ଜନତା ଦଳ ସରକାର ଲୋକଙ୍କ ପାଇଁ କାମ କରୁଛି। ସେଥିପାଇଁ ଲୋକମାନେ ଏ ଦଳ ସହିତ, ଆମ ନେତାଙ୍କ ସହିତ ରହିବା ପାଇଁ ଶ୍ରେୟ ମଣୁଛନ୍ତି। ତେଣୁ ଏଇଟା ହିଁ ଗୋଟିଏ କଥା ଯେ ବିଜୁ ଜନତା ଦଳର ବିକଳ୍ପ ନାହିଁ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱର ବିକଳ୍ପ ନାହିଁ। କାରଣ ଇଏ ଲୋକଙ୍କ ସହିତ, ସାଧାରଣ ଜନତାଙ୍କ ସହିତ ଏ ଦଳ ରହିଛି, ଏ ସରକାର ରହିଛି ଏବଂ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ତେଣୁ ଯିଏ ଲୋକଙ୍କ ପାଇଁ କଲା, ଲୋକ ତାଙ୍କ ସହିତ ରହିବେ। ଏଇଟା ହଉଛି ଧାରା ଏବଂ ସତ୍ୟ। ତେଣୁ ଏଇ ମର୍ମରେ ହିଁ ଚାରିଆଡେ ଆପଣ ଦେଖୁଛନ୍ତି, ସାରା ଓଡିଶାରେ ଆଜି ବିଜୁ ଜନତା ଦଳ ସପକ୍ଷରେ ଗୋଟେ ଲହର ସୃଷ୍ଟି ହେଇଛି ଏବଂ ଏହା ବଢି ବଢି ଚାଲିବ।
ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲାର ଏ ଯୋଉ କ୍ରେଡିଟ୍, ନିଶ୍ଚିତ ଭାବରେ ଯେତେବେଳେ କ୍ଲିନ୍ ସୁଇପ୍ କରୁଛି, କେନ୍ଦ୍ରାପଡ଼ା ଜିଲ୍ଲାର କ୍ରେଡିଟ୍ କାହାକୁ ଯିବ ଅତନୁ ବାବୁ? ଆପଣଙ୍କୁ ଯିବନି ତ?
କିଛି ଆଜ୍ଞା, ଆମେ ଗୋଟେ ସୈନିକ ଆଜ୍ଞା। ଆମ ନେତା ହଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କୁ ଲୋକ ଭଲ ପାଉଛନ୍ତି। ତାଙ୍କ ନିର୍ଦ୍ଦେଶ, ଆମ ନେତାଙ୍କ ନିର୍ଦ୍ଦେଶରେ ଆମେ କାମ କରୁ, ଲୋକଙ୍କ ପାଇଁ କାମ କରୁ। ଏଇଟା ହଉଛି ନିର୍ଦ୍ଦେଶ। ଆମେ ସମସ୍ତେ ଛୋଟ ଛୋଟ ସୈନିକ, ଆମ ନେତା ହଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ଯାହା କ୍ରେଡିଟ୍ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଏବଂ ଆମ ନେତା ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମ। ଇଏ କେନ୍ଦ୍ରାପଡା ଦିନେ ବିଜୁ ବାବୁଙ୍କ ଦୁର୍ଗ ଥିଲା, ଆଜି ମଧ୍ୟ ବିଜୁ ଜନତା ଦଳ ଦୁର୍ଗ। ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବା ଲୋକମାନଙ୍କ ସଂଖ୍ୟା କେନ୍ଦ୍ରାପଡାରେ ସବୁଠୁ ଅଧିକ।
ଅତନୁ ବାବୁ, ବିଜେଡି ଯେଭଳି ଭାବରେ ସାରା ରାଜ୍ୟରେ ଏତେ ଭଲ କରୁଛି, ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଆପଣ କେତେ କ୍ରେଡିଟ୍ ଦେବେ?
ନିଶ୍ଚିତ ଭାବରେ, କେବଳ ଆଜି ଯୋଉଠି ଆମର ଗ୍ୟାପ୍ ଥିଲା, ଗୋଟେ ସାଂଗଠନିକ ଗ୍ୟାପ୍ ଆମର ଥିଲା ଯେଉଁ ଯେଉଁ ଜିଲ୍ଲାରେ, ଆଜି ମାଲକାନଗିରି କୁହନ୍ତୁ, କୋରାପୁଟ କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ବିଗତ 17 ଇଲେକ୍ସନ ଅପେକ୍ଷା ଆଜି ଦିନରେ, ତେଣୁ ପ୍ରଣବ ପ୍ରକାଶ ଦାସ ସାଂଗଠନିକ ସମ୍ପାଦକ ହିସାବରେ ଦଳର କାର୍ଯ୍ୟକ୍ରମକୁ ଅତି ନିଖୁଣ ଭାବରେ ଏବଂ ନିଷ୍ଠାପର ଭାବରେ ବହୁ ସମୟ ଦେଇକିରି ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି, ହୃଦୟରୁ ଶୁଭେଚ୍ଛା ଜଣାଉଛି ଏବଂ ତାଙ୍କ କାର୍ଯ୍ୟକ୍ରମ, ତାଙ୍କ କାର୍ଯ୍ୟଧାରା ସମସ୍ତଙ୍କୁ ନେଇ କିଭଳି ଭାବରେ ଦଳକୁ ଆଗେଇ ନେଇ ହବ, ସେଇ ତରିକାରେ ସେ ଲାଗିଛନ୍ତି ଏବଂ କୋଉଠି କଣ ସାଂଗଠନିକ ଗ୍ୟାପ୍ ରହିଛି, ସେ ଗ୍ୟାପ୍ କିଭଳି ଭାବରେ ପୂରଣ ହବ।
ଅତନୁ ବାବୁ, ଏ କଥା ରାଜନୀତି ସମୀକ୍ଷକ ମଧ୍ୟ କହୁଛନ୍ତି। ଆପଣ ଦେଖିବା କି ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସରୁ ଅନେକ ନେତାଙ୍କୁ ଆପଣ ଦଳରେ ସାମିଲ କରାଇଲେ, ସେଥିପାଇଁ ଇଏ ବିଜେଡିକୁ ସଫଳତା ମିଳିଲା। ଏହାକୁ ଆପଣ ସ୍ୱୀକାର କରିବେ କି?
ନାଇଁ, ଶୁଣନ୍ତୁ, ମୋର କହିବା କଥା, ଆମ ଦଳର ଯୋଉ କାର୍ଯ୍ୟଧାରା ଚାଲିଛି, ସେ କାର୍ଯ୍ୟଧାରାରେ ଆକୃଷ୍ଟ ହେଇକିରି ଯେହେତୁ ଭଲ କାମ ହଉଛି, ଅନେକ ଲୋକ ବିଭିନ୍ନ ଦଳରୁ ଆସୁଛନ୍ତି। ସ୍ୱାଭାବିକ ପ୍ରକ୍ରିୟା। ଗୋଟେ ଦଳ, ରାଜନୈତିକ ଦଳ, ଗୋଟିଏ ରାଜନୈତିକ ଦଳ ଅନ୍ୟ ରାଜନୈତିକ ଦଳ ଛାଡିକିରି ଆସିବାର ଉତ୍କଣ୍ଠା ଲୋକଙ୍କ ଭିତରେ କାହିଁକି ରହିଛି, ନେତାଙ୍କ ଭିତରେ? କାରଣ ଏ ଦଳ କିଛି ଭଲ କାମ କରୁଛି, ଏଠି ରହିଲେ ଠିକଣା ଭାବରେ ସମ୍ମାନିତ ହେଇକିରି କାମ କରିବାର ସୁବିଧା ମିଳୁଛି, ସୁଯୋଗ ମିଳୁଛି। ତେଣୁ ସେମାନେ ଆସୁଛନ୍ତି ଏବଂ ସେମାନଙ୍କ ଆସିବା ଦ୍ୱାରା ନିଶ୍ଚିତ ଭାବରେ ମୁଁ ସ୍ୱୀକାର କରିବି, ଦଳର ଶକ୍ତି ବୃଦ୍ଧି ପାଉଛି। ୟା ଦେହରେ କିଛି ଇଏ ନାହିଁ। ଗୋଟେ ରାଜନୈତିକ ଦଳରେ ଯେତେ ସଂଖ୍ୟକ ରାଜନୈତିକ କର୍ମୀ ବାହାରି ଅଧିକ ଜଏନ କରିବେ, ନେତା ଆସିବେ, ନିଶ୍ଚିତ ଭାବରେ ଦଳର ଶକ୍ତି ବୃଦ୍ଧି ପାଇବ ଏବଂ ବୃଦ୍ଧି ପାଇ ପାଇ ଚାଲିଛି।
ଆଜ୍ଞା, ଅତନୁ ବାବୁ, ଗଜପତିରେ ଆପଣ ଅବଜର୍ଭର ଅଛନ୍ତି। ସେଠି ଦେଖିବା କି ବିଜେଡି ଭଲ କରୁଛି, କାହିଁକିନା କଂଗ୍ରେସର ଗଡ଼, ଯେତେବେଳେ ବିଜେଡି ଭଲ କରୁଛି ତ ଗଜପତିର କ୍ରେଡିଟ୍ ଆପଣଙ୍କୁ ଯିବ କି?
ଶୁଣନ୍ତୁ, ମୁଁ କହି ରଖିବା ପାଇଁ ଚାହୁଁଛି, ମୁଁ ଏଠି ବର୍ତ୍ତମାନ ବି ଗଜପତିରେ ପାରଳାଖେମୁଣ୍ଡିରେ ଅଛି। ତେଣୁ ଗଜପତି ଦାୟିତ୍ୱରେ ରହିଛି, ମୁଁ ରାୟଗଡ଼ା ଦାୟିତ୍ୱରେ ରହିଛି। କେବଳ ମୋର କ୍ରେଡିଟ୍ ନାହିଁ, ଆମର ଗଜପତି ଜିଲ୍ଲାର କର୍ମୀମାନେ ଅଛନ୍ତି, ଆମର ସାଂସଦ ଚନ୍ଦ୍ରଶେଖର ସାହୁ ଅଛନ୍ତି, ଅନ୍ୟ କର୍ମୀମାନେ ଅଛନ୍ତି। ଆମେ ଦଳର କାର୍ଯ୍ୟଧାରାଟାକୁ ଆଗେଇ ନଉ ଏବଂ ଲୋକଙ୍କ ପାଇଁ ଅନେକ କାମ ନବୀନ ବାବୁ, ଆମ ନେତା ଏଠି କରିଛନ୍ତି। ତେଣୁ ଲୋକ ତାକୁ ଠିକଣା ଭାବରେ ରିଫ୍ଲେକ୍ଟ କରୁଛନ୍ତି। ସାଂଗଠନିକ ବ୍ୟବସ୍ଥାଟା କେବଳ ଆମେ ଧରୁଛୁ। ପ୍ରଣବ ପ୍ରକାଶ ଦାସ ଯିଏକି ଆମର ସାଂଗଠନିକ ସମ୍ପାଦକ, ସେ ବରାବର ଗଜପତି ଆସିଛନ୍ତି ଏବଂ ସାଂଗଠନିକ ବ୍ୟବସ୍ଥାକୁ ଆହୁରି ସଳଖ କରିକିରି ଯାଉଛନ୍ତି ଏବଂ ଆମର ଅନ୍ୟ ନେତୃବୃନ୍ଦ ଯୋଉମାନେ ଅଛନ୍ତି, ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ଠାରୁ ଆରମ୍ଭ କରି ଅନ୍ୟମାନେ, ସେମାନଙ୍କର ସମସ୍ତଙ୍କର ଅବଦାନ ରହିଛି।
ମୁଁ କହି ରଖିଲି, ଇଏ ଗୋଟେ ଆମର ଗୋଟେ ସାଙ୍ଗଠନିକ ଯୋଉ ବ୍ୟବସ୍ଥା ଅଛି, ଆମକୁ ଦାୟିତ୍ୱ ବଣ୍ଟା ଯାଇଛି। ଆମେ ଯିଏ ଯୋଉ ଦାୟିତ୍ୱ କରୁଛୁ, ସବୁ ଯାକ ମିଶିଗଲେ ତାର ଗୋଟେ ରେଜଲ୍ଟ, ପଜିଟିଭ ରେଜଲ୍ଟ ଆସୁଛି। ଏବଂ ଗଜପତିରେ କେବଳ କଂଗ୍ରେସ ନୁହେଁ, କଂଗ୍ରେସ ବିଜେପି ଭଲ ପ୍ରଦର୍ଶନ ଅତୀତରେ କରିଥିଲେ ଏମଏଲଏ ଇଲେକ୍ସନରେ, ଲାଷ୍ଟ ଜିଲ୍ଲା ପରିଷଦ ଇଲେକ୍ସନରେ। ତେଣୁ ସେ ରେଜଲ୍ଟକୁ ପଛରେ ପକେଇ ବିଜୁ ଜନତା ଦଳ ଆଜି ଭଲ ରେଜଲ୍ଟ କରିବା ପାଇଁ ଯାଉଛି।
ଆଜ୍ଞା ଅତନୁ ବାବୁ, ଶେଷ ପ୍ରତିକ୍ରିୟା, 2019ରେ କାଳିଆ ଯୋଜନା ଏବଂ 2022ରେ ବିଏସକେୱାଇ କାର୍ଡ, ଇଏ ଆପଣଙ୍କ ଦଳକୁ ଫାଇଦା ଦେଲା କି?
ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ଯେତେ ଯୋଜନା ଆମର କରାଯାଇଛି, ଏ ନିର୍ବାଚନକୁ ଦେଖିକିରି ଯୋଜନା ହଉନି, ଲୋକଙ୍କ ପାଇଁ ଏ ଯୋଜନା କରାହଉଛି। ବିଜୁ ସ୍ୱାସ୍ଥ୍ୟ କାର୍ଡ, ଲୋକେ 500 300 ଟଙ୍କା ପାଉନଥିଲେ ଟ୍ରିଟମେଣ୍ଟ ହବା ପାଇଁ। ଆଜି ନବୀନ ପଟ୍ଟନାୟକ ଯୋଉ ଯୋଜନା କଲେ, ଭାରତ ବର୍ଷରେ ଏଭଳି ଯୋଜନା ନଥିବ। 10 ଲକ୍ଷ ଟଙ୍କାର, 5 ଲକ୍ଷ ଟଙ୍କାର ଏଟିଏମ କାର୍ଡ ଭଳିଆ ଗୋଟେ ବିଜୁ ସ୍ୱାସ୍ଥ୍ୟ କାର୍ଡ ପାଇଛନ୍ତି। ତେଣୁ ଯୋଉମାନେ ଉପକୃତ ହେଲେ, ଯୋଉମାନେ ଉପକୃତ ହବାକୁ ଯାଉଛନ୍ତି, ସେମାନେ ତାଙ୍କ କୃତଜ୍ଞତା ପ୍ରଦର୍ଶନ କରୁଛନ୍ତି। ଇଲେକ୍ସନ ଗୋଟେ ବାଟ, ଡେମୋକ୍ରାଟିକ ସିଷ୍ଟମ ଭିତରେ ନିର୍ବାଚନ ହଉଛି ଗୋଟେ ସୁଯୋଗ ଲୋକଙ୍କୁ ଦେଇଥାଏ। ସେ ଲୋକମାନେ ନବୀନ ପଟ୍ଟନାୟକ ତାଙ୍କ ପାଇଁ ଏତେ କାମ କରିଛନ୍ତି, ସେମାନେ ଚାହାନ୍ତି କୃତଜ୍ଞତା ଜଣେଇବା ପାଇଁ, ତାଙ୍କ ସହିତ ରହିବା ପାଇଁ। ସେ ବାଟଟା ହଉଛି ନିର୍ବାଚନ। ନିର୍ବାଚନରେ ସେଟା ପ୍ରତିଫଳିତ ହଉଛି ବିଭିନ୍ନ କାର୍ଯ୍ୟକ୍ରମ। କେବଳ ଏତିକି ନୁହେଁ, ଆମ ଅଞ୍ଚଳରେ ଗଜପତିରେ ବିଭିନ୍ନ ଜାଗାରେ ମୁଁ ଦେଖିଛି, ମହାକାଳପଡ଼ା ଠାରୁ ଗଜପତି ପର୍ଯ୍ୟନ୍ତ ପିଇବା ପାଣି ଟୋପାଏ ମିଳୁନଥିଲା। ଏଠି ଶହ ଶହ କୋଟି ଟଙ୍କାର drinking water project, mega project ଗୁଡିକ କରାଯାଇଛି। ଯୋଉଠି ଯାହା ଗ୍ୟାପ୍ ଥିଲା ଲୋକଙ୍କ ସମସ୍ୟା ପୂରଣ କରିବା ପାଇଁ ଏ ସରକାର କରିଛି। ତେଣୁ ଲୋକ ଚାହୁଁଛନ୍ତି ଏ ସରକାରର ମୁଖ୍ୟ ନବୀନ ପଟ୍ଟନାୟକଙ୍କ ସହିତ ରହିବା ପାଇଁ, ବିଜୁ ଜନତା ଦଳ ସହିତ ରହିବା ପାଇଁ ଏବଂ ତାଙ୍କୁ କୃତଜ୍ଞତା ଜଣାଇବା ପାଇଁ। ତାହା ହିଁ ରିଫ୍ଲେକ୍ସନ ହଉଛି ଇଲେକ୍ସନରେ, ଆମେ ଦେଖିବାକୁ ପାଉଛୁ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣଙ୍କର ପରିଶ୍ରମ ଥିଲା, ପ୍ରସ୍ତୁତି ମଧ୍ୟ ଥିଲା, ସେଥିପାଇଁ ବିଜେଡିର ନିଶ୍ଚିତ ଭାବରେ ଗୋଟେ ବଡ଼ ବିଜୟ ହେଉଛି। ଧନ୍ୟବାଦ ଅତନୁ ବାବୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ନିଶ୍ଚିତ ଭାବରେ ଆମେ ଅଧିକ ଆଲୋଚନା ମଧ୍ୟ କରୁଥିଲେ। ଧୀରେନ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆମେ ଯେତେ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ସେ ଗୋଟେ କ୍ୱେଶ୍ଚିନ୍ ପଚାରୁଛୁ କି ଯେଉଁ ଯେଉଁ ଅଞ୍ଚଳ ଭାରତୀୟ ଜନତା ପାର୍ଟିର ଥିଲା, ସେଠି ବିଜେଡିର କାହିଁକି ବିଜୟ ହେଉଛି? ଆପଣ ଟିକେ ତାର କ୍ଲାରିଟି ଦେବେ କି, କ'ଣ ପାଇଁ ଏଥର ଦେଖିବା କି ସେଇ କ୍ଷେତ୍ରରେ ବିଜେଡି ଜିତୁଛି ଏବଂ ଭାରତୀୟ ଜନତା ପାର୍ଟି ହେଉଛି? ପ୍ରମୁଖ କାରଣ କ'ଣ ରହିଛି? କାହିଁକି ନା ଆପଣ ତ ଦେଖିବେ କି ଅନେକ ସମସ୍ୟା କଥା ଉଠେଇଲେ, ବିଭିନ୍ନ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି, ଆପଣ ବିଧାନସଭା ଘେରାଉ କରିଛନ୍ତି, ଲୋକଙ୍କ ନିକଟକୁ ଯାଇଛନ୍ତି, ଲୋକ କାହିଁକି ଆପଣଙ୍କୁ ପ୍ରତ୍ୟାଖ୍ୟାତ କରିଛନ୍ତି?
ମୁଁ ଆପଣଙ୍କୁ ପ୍ରଥମରୁ କହିଛି ଯେ।